ହାଏ, ଗୁଡ୍ ଇଭିନିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ କର ଓଡ଼ିଶାରେ। ତ ଆପଣଙ୍କୁ ମୁଁ କହି ରଖୁଛି, ଆଜି ବହୁତ ବଡ଼ ଖବର ଅଛି, ଆସନ୍ତାକାଲି ପାଇଁ ଇମ୍ପୋର୍ଟାଣ୍ଟ ଖବର ଅଛି ଏବଂ ବହୁତ ଭଲ ଇନଫର୍ମେସନ୍ ସବୁ ଅଛି। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସବୁ କିଛି। ଦେଖନ୍ତୁ, ପ୍ରଥମ ନ୍ୟୁଜ୍ ଅଛି, 15 ସରକାରୀ ବିଏଡ଼୍ କଲେଜର ସତ୍ତା ହଜିବ। ରାଜ୍ୟରେ 15ଟି ପୁରାତନ ସରକାରୀ ବିଏଡ଼୍ କଲେଜ ତଥା ଶିକ୍ଷକ ପ୍ରଶିକ୍ଷଣ ଶିକ୍ଷାନୁଷ୍ଠାନ ଗୁଡ଼ିକର ସତ୍ତା ହଜିଯିବ। ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକ ନିକଟସ୍ଥ ସରକାରୀ ଡିଗ୍ରୀ କଲେଜ ସହ ମିଶାଇ ଦିଆଯିବ। ନିକଟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ, ବିଏଡ଼୍ ଓ ଏମ୍ଏଡ଼୍ କଲେଜ ଗୁଡ଼ିକ ଆବଶ୍ୟକ ଶିକ୍ଷକ ଆପଣଙ୍କର ଯେଉଁ National Council for Teacher Education ରାଜ୍ୟର ପ୍ରାୟ ସମସ୍ତ ବିଏଡ଼୍ କଲେଜର ନାମଲେଖା ପାଇଁ ଅନୁମତି ଦେଇନାହାନ୍ତି। ତ ସେଥିପାଇଁ ଆପଣଙ୍କର ନିକଟସ୍ଥ ସରକାରୀ ଡିଗ୍ରୀ କଲେଜର ମିଶାଇବା ଯୋଜନା, ବଦଳିବ ନାମଫଳକ, ଉଠିଯିବ ସେଲ୍ଫ ଫାଇନାନ୍ସିଂ ବ୍ୟବସ୍ଥା, ଗଣଶିକ୍ଷାରୁ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଆସିବ ପରିଚାଳନା ଦାୟିତ୍ୱ। ତ ଭଲ ଖବର ଯେ ଆପଣଙ୍କର ଯେତିକି ସିଟ୍ ଅଛି, ସେତିକି ସିଟ୍ ହିଁ ରଖିଦିଅନ୍ତୁ ଏବଂ କଲେଜରେ ପଛେ ମିଶାଇ ଦିଅନ୍ତୁ। ଏ ବର୍ଷ ପାଇଁ ନେକ୍ସଟ ଇୟର୍କୁ ସଜାଗ ହୋଇଯିବେ। ତ ସିଟ୍ର ପରମିସନ୍ ମଧ୍ୟ ଆଣନ୍ତୁ। ନହେଲେ ରାଜ୍ୟର ସରକାରୀ ବିଏଡ଼୍ କଲେଜ ଗୁଡ଼ିକ NCTE ମାନଦଣ୍ଡ ପୂରଣ କରିନପାରିଥିବାରୁ ଚଳିତ ବର୍ଷ ନାମଲେଖା ବନ୍ଦ ହୋଇଯାଇଛି। ଦେଖନ୍ତୁ, ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, କନଷ୍ଟିଟ୍ୟୁସନ୍ ଡେ ସେଲିବ୍ରେସନ୍ 26/11/2020, ଅର୍ଥାତ୍ ଆସନ୍ତାକାଲି କନଷ୍ଟିଟ୍ୟୁସନ୍ ଡେ ସେଲିବ୍ରେସନ୍ ହେବ। ଆପଣଙ୍କର ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେଭେଲ୍ ଓନ୍ଲିରେ ଫିଲ୍ଅପ୍ ହେବ ଯେ ନମ୍ବର ଅଫ୍ ସ୍କୁଲ ପାର୍ଟିସିପେଟ୍, କେତେ ପାର୍ଟିସିପେଟ୍ କରିଛନ୍ତି, number of students participate, number of teachers, number of good quality photos sent on 26/11/2020। ତ ଏଇଭଳି ଆପଣଙ୍କର ଲିଷ୍ଟରେ ବର୍ତ୍ତମାନ ଆମେ ଲେଟରଟି ଦେଖିଦେବା। ଲେଟରଟି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ତରଫରୁ ହୋଇଛି। ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଲାଇକ୍ ତ ନିଶ୍ଚିତ କରନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼, ଆପଣଙ୍କୁ ଦେବୁ ଖବର ଫଟାଫଟ। ଦେଖନ୍ତୁ, all the district education officer Odisha, all district project coordinators, all block education officer Odisha, celebration of Constitution Day on 26 November 2020. ତ 26 ତାରିଖରେ କନଷ୍ଟିଟ୍ୟୁସନ୍ ଡେ ପାଳନ ପାଇଁ ଲେଟରଟି ହୋଇଛି। ଏଇଟା ଆପଣ ସମସ୍ତେ ପାଳନ କରିବେ। ଦେଖନ୍ତୁ ଯେ Prime Minister will be reading the preamble at 11 a.m. ତ ସେଥିପାଇଁ ଆପଣ ଦେଖନ୍ତୁ, you are therefore requested to issue necessary instruction to the field functionaries, all the schools, teachers, students, parents and community members of our state to conduct reading preamble at 11 a.m. along with Honorable PM Minister, Prime Minister in office under your jurisdiction, schools ba home through Odisha Shiksha Sanjog and other WhatsApp group, other apps link available with the district for wider participation and celebration Constitution Day following COVID protocols. ତ COVID protocols Mani Constitution Day କୁ ପାଳନ କରିବାକୁ ନିର୍ଦେଶ ଆସିଗଲା। There should not be any congregation of students and parents at any level. ତ everything should be observed through online following COVID guideline. ତ ଅନଲାଇନ୍ରେ ସବୁକିଛି ହେବ ଏବଂ ଏଥିରେ ସହଯୋଗ ଆପଣ କରିବେ ଶିକ୍ଷା ସଂଯୋଗ ଗ୍ରୁପ୍ ଏବଂ WhatsApp, other WhatsApp group. Further activities including talk, webinar, etcetera, constitution value, fundamental principle, Indian Constitution may also be organized follow COVID-19 guideline. ତ ଦେଖନ୍ତୁ ଯେ ଫଟୋଗ୍ରାଫ, ମିଡ଼ିଆ କ୍ଲିପ୍ସ ସେଣ୍ଟ ଦିଆଯିବ 3ଟା ପିଏମ୍ରେ on 26/11 positively to OSEPA for uploading Google Tracker. Google ଟ୍ରାକରରେ ଆପଣଙ୍କର ଅପଲୋଡ଼ ହେବା ପାଇଁ ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟରଙ୍କୁ ଫଟୋ ପଠାଯିବ, ଆପଣଙ୍କର ପାଳନର ଫଟୋ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାରୁ ଆସିଛି ଲେଟରଟି। ଲେଟରଟି ଅଛି ଦେଖନ୍ତୁ, letter number 8154 MIS 20, 25/11/2020ରେ ଲେଟରଟି ହୋଇଛି ଏବଂ updation of school profile and student wise information in extended MIS, ଏମ୍ଆଇଏସ୍ରେ, extended ଏମ୍ଆଇଏସ୍ରେ school profile and student wise information extended ଏମ୍ଆଇଏସ୍ରେ ଦେବାକୁ କୁହାଯାଇଛି। We reference in the subject cited above, I am to inform you that extended MIS is active for the year 2021. One school safety and quality tab has been added under school profile module. ତ ସେଫଟି ଆଣ୍ଡ କ୍ୱାଲିଟିରେ ଆପଣଙ୍କର ଟ୍ୟାବ୍ ଗୋଟିଏ ଯୋଡ଼ି ଦିଆଯାଇଛି। ସେ ଟ୍ୟାବ୍କୁ ଫିଲ୍ଅପ୍ କରି ଅପଡ଼େଟ୍ କରିଦେବା ପାଇଁ କୁହାଯାଇଛି। ଦେଖନ୍ତୁ, it is observed from the progress report attached in annex A, 51,997 numbers of school have completed their school profile updation. However, the additional information of school safety and quality tab and incentive module is to be updated. Further, it is observed that information 67,000, sorry, 67,93,969 number of students for the year 2020-21 has been updated through student Module till date, which is approximately 2 lakh less than the enrollment in previous year. ତ 2 ଲକ୍ଷରୁ କମ୍ ହୋଇଛି ଏନରୋଲମେଣ୍ଟରେ। ଗତ ବର୍ଷ ଯାହା ହୋଇଥିଲା, ଏ ବର୍ଷ ଅପଡେସନ୍ ପରେ 2 ଲକ୍ଷ କମିଯାଉଛି। ତ ସେଥିପାଇଁ you R requested ସବୁ ସ୍କୁଲ କରିବାକୁ 5 ଡିସେମ୍ବର 2020 ସୁଦ୍ଧା କମ୍ପ୍ଲିଟ୍ କରି ଦେବାକୁ କହିଛନ୍ତି। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ନ୍ୟୁଜ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ହୃଦୟରୁ ଗୋଟିଏ କମେଣ୍ଟ କରିବେ ଏବଂ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।